ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା, ଓଡ଼ିଆ ବ୍ଲଗ୍ସ ମଧୁସ୍ମିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଜି ଦେବସ୍ନାନ ପୂର୍ଣ୍ଣିମା, ଆଜି ବହୁତ ଭଲ ଦିନଟା। ଆପଣମାନେ ଆଜି ଦିନଟାରେ କେମିତି କ'ଣ ପୂଜା କଲେ ଭଗବାନଙ୍କୁ, କମେଣ୍ଟରେ କହିବେ। ମୁଁ ତ ପୂଜା କରିନି। ମୁଁ ଏବେ ଟିକେ ବିୟୁଟିର ହୋମ୍ ରେମିଡ଼ିସ୍ କିଛି ସେୟାର କରୁଛି ଆପଣମାନଙ୍କ ସହିତ। ତାପରେ ମୁଁ ଗାଧୁଆ ପାଧୁଆ କରିକି ପୂଜା କରିବି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ କ'ଣ କରିଛି ନା, ଆମର ଫେସ୍ର ସ୍କ୍ରବିଂ ଯେଉଁଟା କୁହନ୍ତି, ମୁଁ ଘରେ ହିଁ ୱିକଲି ନାଇଁ ତ 15 ଡେଜ୍ରେ ଥରେ କରିଦିଏ, ଯେଉଁଟାକି ଆମର ଗୋଟେ ଟି ସ୍ପୁନରେ ବେସନ ଆଉ ହାଫ୍ ଟି ସ୍ପୁନ୍ ଆମର ସୁଗାର ରହୁଛି। ତାକୁ ମିକ୍ସ କରିକି ଫାଳେ, ମାନେ ଗୋଟେ ଟମାଟରରୁ ଅଧା ଟମାଟରକୁ କାଟିକି ତାକୁ ମୁଁ ସେ ଜୁସ୍ରେ ମାନେ ଇଏ କରିକି ଆଡ଼୍ କରିକି, ମାନେ ଚିନି ଆଉ ବେସନର ଇଏଟାକୁ ତାକୁ ମୁଁ ସ୍କ୍ରବିଂ କରେ ଘରେ। ଆଉ ମୁଁ ଏତେ ତ ପାର୍ଲର ଯାଏନି, କିନ୍ତୁ ମୁଁ ଘରେ ହିଁ ଏସବୁ କରିଦିଏ। ଆମର ଟମାଟରରେ ବହୁତ କିଛି ଅଛି ନା, ମାନେ ଭିଟାମିନ୍ ସି, ପୋଟାସିୟମ୍ ଭରପୁର ମାତ୍ରାରେ ଅଛି, ତ ସେଇଟା ସ୍କିନ୍ ପାଇଁ ଭଲ କାମ ଦିଏ। ଏଠି ମୁଁ ଧୁଆଧୋଇ ହେଇଯାଇଛି। 10 ମିନିଟ୍ ରଖିକି ତାକୁ ଧୋଇଦେବେ। ଧୋଇ ସାରିଲା ପରେ ମୁଁ ଏଠି ଗୋଟେ ପ୍ୟାକ୍ ବନେଇଛି, ଯେଉଁଟାକି ଆମର ଦହି ଗୋଟେ ଚାମଚ, ବେସନ ଆଉ ହଳଦୀ ଅଧା ଚାମଚ। ବେସନ ଗୋଟେ ଚାମଚ ଦେଇଦେବେ ଆଉ ହଳଦୀ ଅଧା ଚାମଚକୁ ଭଲସେ ମିକ୍ସ କରିଦେବେ। ମିକ୍ସ କରିକି ଆମର ଲଗେଇଦେବେ। ଦହିରେ ଆମର ବହୁତ ସାରା ଜିଙ୍କ ଆଉ ପୋଟାସିୟମ୍ ଭରି ରହିଛି, ସେଇଟା ବି ସ୍କିନ୍ ପାଇଁ ଅଏଲ୍ କଣ୍ଟ୍ରୋଲ୍ କରେ ଆଉ ଠିକ୍ ନ୍ୟାଚୁରାଲ୍ ଫେସ୍ ମାନେ
କଣ ଲଗେଇଛ? ତୋଟେ ଗେଲୁ।
ଦେଖିଲ କ'ଣ ଲଗେଇଛି? ଦେଖିଲ
ଲଗେଇଛି?
ଆରେ ଗୋରା, ଆରେ ଗୋରା ଦେଖାଯିବ, ଗୋରା ଦେଖାଯିବ।
ଏଠି ଭଏସ ଦେବ ନା।
ନମସ୍କାର, ମୁଁ ମଧୁସ୍ମିତା, ଓଡ଼ିଆ ବ୍ଲଗ୍ସ ମଧୁସ୍ମିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ସାଙ୍ଗମାନେ, ଏବେ ତ ଆମର ଲଞ୍ଚ ଟାଇମ୍ ଚାଲିଛି, ଲଞ୍ଚ ଖାଇବା, କାହିଁକିନା ଆମର ବହୁତ ଲେଟ୍ ହେଇଗଲା ଆଜି। ମୋର ଆକ୍ଚୁଆଲି ଆଜି ଥର୍ସଡେ ଅଫ୍ ଅଛି, ତ ଉଠିବାର late, breakfast late, lunch late, ସବୁ ଲେଟ୍ ଲେଟ୍ ଚାଲିଛି। ତ ଆପଣମାନେ ଖାଇଲେଣି କି ନାହିଁ? ଆଜି ଦିନଟା ଆପଣମାନଙ୍କର କେମିତି ଗଲା? ମୋର ତ ଏଇଠି ଅଧା ଅଧି ଦିନ ହେଇଗଲାଣି। ଆଉ ଏବେ ଖାଇକି ଟିକେ ରେଷ୍ଟ ନେଇକି ଭାବୁଛି କିଛି ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି ବୋଲି। ଆଉ ଖାଲି ଆପଣମାନଙ୍କ ଏତିକି ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓ କିଏ ଦେଖୁଛନ୍ତି, ପ୍ଲିଜ୍ ସ୍କିପ୍ କରନ୍ତୁନି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଦେଖି ଆପଣମାନଙ୍କ ପାଖକୁ ମୋ ଡେଲି ଭିଡ଼ିଓ ଯେଉଁ ବନାଉଛି ସେଇଟା ଯିବ ଭାରି ତା'ର ନୋଟିଫିକେସନ୍ଟା। ତ କେବେ ଭୁଲିବେନି ଯେ ଲାଇକ୍ କରିବା ଆଉ ସବସ୍କ୍ରାଇବ୍ କରିବା। ଦେଖିକି ପ୍ରାୟ ଅଛନ୍ତି ନା ଜଣେ ଜଣେ, ମାନେ ଭିଡ଼ିଓ ଦେଖନ୍ତି ଆଉ ସ୍କିପ୍ କରିଯାଇଥିବେ ସେଇଟା ନେକ୍ସଟ ଭିଡ଼ିଓ ଦେଖିବା ପାଇଁ, ତ ଭୁଲି ଯାଇଥିବେ ସବସ୍କ୍ରାଇବ୍ କରିବା ପାଇଁ। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ଡେଲି ବ୍ଲଗ୍ସଟା ଆପଣମାନଙ୍କୁ ଯିବ ଭାରି। ତ ଏତିକି ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ ଯେ କି ଆପଣମାନଙ୍କ ଆଗକୁ ଆମେ ବହୁତ ସ୍ପିଡ଼ ବଢ଼ିବୁ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଆଣିକି ଦେବୁ। ତ anyway, bye. Hi friends, good evening. ଏବେ ଦେଖନ୍ତୁ ଆମେ କେଉଁ ଜାଗାକୁ ଆସିଛୁ। ଗୋଟେ ନୂଆ ଜାଗା ଆପଣମାନଙ୍କୁ ଦେଖେଇବି ଏବେ। ଦେଖିବେ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ସାଙ୍ଗମାନେ, ଏଇଠି ଏଇଟା ଆକ୍ଚୁଆଲି ଆମର ଆଉ ଗୋଟେ ଜାଗା। ତ ଦେଖନ୍ତୁ କେତେ ବଡ଼ ଅଛି ଜାଗାଟା, ଦେଖନ୍ତୁ ଆଉ ବହୁତ ବଢ଼ିଆ ଅଛି। ପୁରା ରୋଡ଼ ସାଇଡ଼୍ ଜାଗାଟା, ଯେଉଁ ପୁରା ବାଉଁଶ ଯେଉଁ ବନ୍ଧା ହେଇଛି, ସେଇଠୁ ନେଇକି ଏଇ ବାଉଁଶ ତକ କି ବଡ଼ ଜାଗା ଅଛି, 4 ଡିସିମିଲର। ତ ଏଇଠି ଆମେ ଘର ବନେଇବା ପାଇଁ ପ୍ଲାନିଂ କରୁଛୁ। ଦେଖ, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ପାଇଁ ଯଦି ସକ୍ସେସ୍ ହେଇଯାଏ ତ ବହୁତ ଭଲ, ଆମେ ବହୁତ ଜଲ୍ଦି ପଳେଇ ଆସିବୁ। ତ ସେଇଟା ଆସିଛୁ। ଆଜି ତ ମୋର ଅଫ୍ ଅଛି, ତ ଟିକେ ବୁଲିକି ବୁଲାବୁଲି କରିବୁ। ଆଉ କିଛି କିଛି ସାଇଡ଼୍ ସାଇଡ଼୍ରେ ଯଦି ହେବ ଗଛ ଫଛ, ମାନେ ଇଏ ପାଇଁ ଭଲ ଭଲ ଗଛ ସବୁ ଲଗେଇଦେବୁ। ଆଜି ତ କିଛି ଗଛ ନେଇକି ଆସିଛୁ, କୃଷ୍ଣଚୂଡ଼ା କି ଲିମ୍ବ ଫିମ୍ବ ଏମିତି ଗଛ ସବୁ ନେଇକି ଆସିଛୁ। ତ ସେଇଟା ପୋତାପୋତି କରିବା ପାଇଁ ଆସିଛୁ। ଟିକେ ବୁଲାବୁଲି କରିବୁ, ଏନ୍ଜୟ କରିବୁ, ଯିବୁ। ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଏ ଦେଖନ୍ତୁ କେତେ ବଢ଼ିଆ ଅଛି, ପୁରା ସିନେରୀ ବହୁତ ବଡ଼ ଅଛି। ପୁରା ରୋଡ଼ ସାଇଡ଼୍ଟା, ପାଖରେ ଗୋଟେ ହାଇସ୍କୁଲ ଅଛି, ହଷ୍ଟେଲ ବି ଅଛି। ବହୁତ ଭଲ ହେବ ଏଇଠି। ମୋ ହଜବେଣ୍ଡ ଆଉ ମୋ ନଣନ୍ଦ, ସାନ ନଣନ୍ଦ, ସେ ଭାଇ ଭଉଣୀ ଦୁଇ ଜଣ ଗଛ ପୋତୁଛନ୍ତି ଏବେ।
ଆସୁଛି ତ ପୋତି? ଆସୁଛି ତ ପୋତି? ଆସୁଛି କି ନାହିଁ? ମୁଁ ଆସିଛି ଏଠି କ୍ୟାମେରାମ୍ୟାନ୍। ଏଇଠି ଦେଖନ୍ତୁ, ରୁନୁ ମୋ ଭାଣିଜୀ ଆଉ ଆୟୁଷ କେମିତି ଖେଳୁଛନ୍ତି। ସିଏ ପୁରା ତାଙ୍କୁ ବଡ଼ ପଡ଼ିଆ ଗୋଟେ ମିଳିଯାଇଛି ଆଜି, ପୁରା ଧୁମ୍ ଏନ୍ଜୟ କରୁଛନ୍ତି। ସବୁବେଳେ ତ ଘରେ ପଶିକି ଥାଉ ନା, କେବେ ବାହାରୁନୁ। ତ ଆଜି ମୋର ଅଫ୍ ଥିଲାବେଳେ ମାମି ଯିବା ଯିବା ପୁରା ସକାଳୁ ଲଗେଇଛନ୍ତି। ଆଉ ଏବେ ଆମେ କହିଲୁ କି ଚାଲ ତାହେଲେ ଗୋଟେ ଯିବା, ଟିକେ ବୁଲାବୁଲି କରିକି ଆସିବା। ଛୁଆମାନେ ବି ବୋର୍ ହେଉଛନ୍ତି, କରୋନା ପାଇଁ କୁଆଡ଼େ ବି ଯାଇପାରୁନାହାନ୍ତି, ପାର୍କ ଫାର୍କ କିଛି ବି ବୁଲାବୁଲି କରିପାରୁନାହାନ୍ତି। ଘରେ ରହି ରହି ସେଇ ଖାଅ ପିଅ, ଟିଭି ଦେଖ, ବାସ୍ ସେତିକି ହିଁ କାମ। ପାଠପଢ଼ା ସନ୍ଧ୍ୟାରେ ସରିଲା। ତ ଏବେ କେତେ ସେମାନେ ଖେଳୁଛନ୍ତି ପୁରା। ଟିକେ ଯଦି ରହିବୁ, ସନ୍ଧ୍ୟା ପୂର୍ବରୁ ଯିବୁ ଭାରି ଘରକୁ। ଗଛ ଫଛ ଲଗେଇ ଦେଇକି ସବୁବେଳେ ଟିକେ ଟିକେ ଆସିବାକୁ ପଡ଼ିବ ଏଇଠି। ଗଛ ଫଛ ଲଗେଇକି ଯିବୁ ବୁଲାବୁଲି କରିକି। ତାପରେ ଧୀରେ ଧୀରେ ପ୍ଲାନିଂ କରୁଛୁ ଘର ଗୋଟେ କରିବା ପାଇଁ। ଘର କଲେ ଆମେ ସିଫ୍ଟ ହେଇଯିବୁ। ଆଉ ଯଦି ଭଗବାନଙ୍କ ଦୟା, ସେଇଟା ଭଗବାନଙ୍କ କୃପାରୁ ଯଦି ଜଲ୍ଦି ଜଲ୍ଦି ହେଇଗଲା ତ ଠିକ୍ ଅଛି। ଏନିୱେ, ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ତ ଭିଡ଼ିଓ କରିଚାଲୁଛି। ପାଣି କମ୍ କମ୍ ଦେ। ହଁ, ହେଲା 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 ଲୋ। ସାଙ୍ଗମାନେ, ଏଇଠି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Bye bye.